ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନି। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଠାକୁର ପୂଜା ସରିଗଲା। ବର୍ତ୍ତମାନ ପିଠା ମଟର ତରକାରୀ ତ ଫାଇନାଲି ହେଇଗଲାଣି ସକାଳେ। ଆଉ ସମସ୍ତେ ତ ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ତ ପିଠା ତରକାରୀ ଖାଇବେ। ଆଉ ମିଠି ବର୍ତ୍ତମାନ ଦେଖନ୍ତୁ ମୋବାଇଲ ଦେଖୁଛନ୍ତି। ଆଉ ବର୍ତ୍ତମାନ ଯିବେ ତାଙ୍କ ମାମୁଁ ଘରକୁ। ଆଉ ବର୍ତ୍ତମାନ ତ ରେଡ଼ି ହେବେ, ତା ମାମାର ତାଙ୍କର ରେଡ଼ି ହେଇ ତ ମାମୁଁ ଘରକୁ ଯିବେ। ଆଉ ବର୍ତ୍ତମାନ ତ ମିଠି ରେଡ଼ି ହେଉଛନ୍ତି ଆଉ ତାଙ୍କ ମାମା ବି ରେଡ଼ି ହେବେ। ତ ପ୍ଲାନିଂ ଥିଲା କି ତାଙ୍କର ମୋର ସାଙ୍ଗରେ ହେଇକି ତ ଯିବୁ, ଆଉ ମୁଁ ଯିବି ଆମ ଘରକୁ ଆଉ ମିଠି ତ ତାଙ୍କ ମାମୁଁ ଘରକୁ ଯିବେ ବୋଲି। କିନ୍ତୁ ମୋର କାମ ସରିନଥିଲା ଯେହେତୁ, ସେଥିପାଇଁ ସେମାନେ ଆଗରେ ପଳେଇଲେ ଆଉ ମୁଁ ଟିକେ ଲେଟ୍ରେ ଯିବି ବୋଲି ଭାବିଲି। ଆଉ ତ ମୁଁ ସେଇ ମିଠି ମାମାଙ୍କର ଆଉ ମିଠିର ବର୍ତ୍ତମାନ ରେଡ଼ି ସାରିଲେଣି। ବର୍ତ୍ତମାନ ହାବା ତ ଆସି ସାରିଲେଣି। ହାବା ତ ବର୍ତ୍ତମାନ ଗାଡ଼ି କାଢ଼ୁଛନ୍ତି ଆଉ ଗାଡ଼ିରେ ତ ବର୍ତ୍ତମାନ ସେମାନେ ଯିବେ। ହାବାର ଯେହେତୁ ଗୋଟେ ଭଡ଼ା ଅଛି, ଜଲ୍ଦି ସେମାନେ ଯାଉଛନ୍ତି ଆଉ ଜଲ୍ଦି ଫେରି ଆସିବେ। ଆସିଲେ ହାବା ତ ଭଡ଼ାରେ ଯିବ। ଆଉ ବର୍ତ୍ତମାନ ଏଠି ଅପା, ବୁବୁନ, ମିଠି ତ ରେଡ଼ି ହେଇଗଲେଣି। ଆଉ ନୀତିଶ ତ ବର୍ତ୍ତମାନ ଯିବା ତ ନଥିଲା, ଆଉ ସିଏ ତ ବର୍ତ୍ତମାନ ପିଠା ତାକୁ ଖୋଉଥିଲେ, ଆଉ ବର୍ତ୍ତମାନ କାନ୍ଦିଲା ଯେହେତୁ ତ ଅପା ତାକୁ ନେଇଗଲେ। ଯେଉଁ ପିଠା ଥାଳି ଧରିଥିଲି ମୁଁ ଖୋଉଥିଲି, ତ ପିଠା ଥାଳି ଧରିକି ଅପା ତ ନେଇଗଲେ। ତାକୁ ଗାଡ଼ିରେ ଖୋଇବେ ବୋଲି କହିଲି ମୁଁ, ଆଉ ବର୍ତ୍ତମାନ ତ ନେଇଗଲେ, ତ ଗାଡ଼ିରେ ତାକୁ ଖୋଇବା। ଆଉ ରିଙ୍କି ତ ବର୍ତ୍ତମାନ ପାଣି ବୋତଲ ଦେଲା। ଆଉ ବର୍ତ୍ତମାନ ସେମାନେ ରେଡ଼ି ହେଇକି ତ ସମସ୍ତେ ପଳେଇଲେ। ତ ବୁବୁନୁ ବି ପଳେଇଛି ଆଉ ସୋନୁ ତ ନିଖିଲ ତ ନାହିଁ, ବର୍ତ୍ତମାନ ତାର ଡ୍ୟାନ୍ସ କ୍ଲାସ୍ ଯାଇଛି। ସେମାନେ ଗଲା ପରେ ମୁଁ ଗାଧୋଇ ପାଧେଇକି ବର୍ତ୍ତମାନ ପଳେଇ ଆସିଲି ଠାକୁର ଘରକୁ। ଠାକୁର ଘରେ ରାକ୍ଷୀ ତ ଠାକୁର ପୂଜା ତ ଅପା କରିଦେଇଥିଲେ ଆଉ ରାକ୍ଷୀ ବନ୍ଧା ହେଇନଥିଲା ଯେହେତୁ, କାହିଁକିନା 11ଟା ପରେ ଯେହେତୁ ରାକ୍ଷୀ ବନ୍ଧା ହେବ ସମସ୍ତେ କହିଲେ, ତେଣୁକରି ମୁଁ ଠାକୁର ପାଇଁ ଯେଉଁ ରାକ୍ଷୀ ଆଣିଥିଲି ତ ଠାକୁର ସବୁ ଠାକୁରଙ୍କର ହାତରେ ତ ରାକ୍ଷୀ ଦେଇଦେଲି। ଦେଇଦେଲା ପରେ ବର୍ତ୍ତମାନ ତ ନିଖିଲ ସ୍କୁଲ ଆସିଲା, ତାକୁ ଗାଧୋଇ ପାଧେଇ ଦେଲି। ଆଉ ରିଙ୍କି ଆସିଲା ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ। ବର୍ତ୍ତମାନ ରିଙ୍କି ତା ହାତରେ ରାକ୍ଷୀ ବାନ୍ଧୁଛି। ଆଉ ଦେଖନ୍ତୁ କେମିତି ତାର ରିଙ୍କିର କେମିତି ଯାହା ବି ଯାହା ଛୋଟ ପିଲାଟେ ଜାଣିଛି, ତ ସେଭଳି ଭାବରେ ତାକୁ ରାକ୍ଷୀ ବାନ୍ଧିଲା। ଦୀପ ବନ୍ଧେଇଲା ପରେ ତ ରାକ୍ଷୀ ବାନ୍ଧୁଛି ବର୍ତ୍ତମାନ। ରାକ୍ଷୀ ବାନ୍ଧିଲା ପରେ ତ ରିଙ୍କି ତାକୁ ମିଠା ଖୁଆଇଦେବ ଆଉ ସିଏ ତାକୁ ମିଠା ଖୁଆଇଦେବ। ତ ଏମିତି ଭାବରେ ଭାଇ ଭଉଣୀ ରାକ୍ଷୀ ବନ୍ଧାବନ୍ଧି ହେଲା ପରେ ତାପରେ ମୁଁ ଗଲି ରୋଷେଇ କରିବା ପାଇଁ, କାହିଁକିନା ଅପା ଆସିବା ପାଇଁ ଲେଟ୍ ହେବ। ତେଣୁକରି ମୁଁ ଯାଇକି ରୋଷେଇ ଆଗେ ବସେଇଦେଲି, ଭାତ କରିଦେଲି। ତ ଭାତ ବସିଲା ପରେ ତ ଅପା ଆଉ ମିଠି ପଳେଇ ଆସିଲେ। ଆଉ ବର୍ତ୍ତମାନ ନିଖିଲ ଯେହେତୁ ଗାଧୋଇ ସାରିଥିଲା, ଆଉ ମିଠି ବର୍ତ୍ତମାନ ତ ନିଖିଲ ହାତରେ ରାକ୍ଷୀ ବାନ୍ଧୁଛି। ଆଉ ବୁବୁନ ତ ଗାଧେଇ ନଥିଲା ଯେହେତୁ ମାମୁଁ ଘରକୁ ସେମିତି ପଳେଇଥିଲା, ବର୍ତ୍ତମାନ ବାଥରୁମକୁ ଯାଇଛି ଗାଧୋଇବା ପାଇଁ। ତ ଗାଧୋଇ ଆସିଲା ପରେ ବୁବୁନ ହାତରେ ରାକ୍ଷୀ ବନ୍ଧା ହେବ। ତ ଫାଷ୍ଟ ସେଥିପାଇଁ ନିଖିଲ ହାତରେ ବର୍ତ୍ତମାନ ମିଠିର ରାକ୍ଷୀ ବାନ୍ଧୁଛି। ବାନ୍ଧିଲା ପରେ ତ ସେପଟେ ନୀତିଶ ବସିଛି। ଦେଖନ୍ତୁ ନୀତିଶ କେତେ ଏକ୍ସାଇଟେଡ଼ ଅଛି ତ ରାକ୍ଷୀ ବାନ୍ଧିବ ବୋଲି। ତ ବର୍ତ୍ତମାନ ଦେଖନ୍ତୁ ସୋଫା ଉପରେ କେମିତି ଚକାମଡ଼ି ତ ବସିଗଲା। ବର୍ତ୍ତମାନ ମିଠି ତା ହାତରେ ରାକ୍ଷୀ ବାନ୍ଧୁଛି। ତାପରେ ରିଙ୍କି ବି ଦି ଭାଇ ଦି ଭଉଣୀ ତ ରାକ୍ଷୀ ବାନ୍ଧୁଛନ୍ତି ନୀତିଶ ହାତରେ। ରିଙ୍କି ତ ବର୍ତ୍ତମାନ ବାନ୍ଧୁଛି ଦେଖନ୍ତୁ। ଏପଟେ ତ ରିଙ୍କିର ଭାଇ ବାବୁନ ଛିଡ଼ା ହେଇଛି, ତା ହାତରେ ବି ରାକ୍ଷୀ ବନ୍ଧା ହେବ। ଆଉ ସୋଫାରେ ଆଉ ଜାଗା ନଥିଲା, ତେଣୁ କରିକି ସେ ଛିଡ଼ା ହେଇଛି। ତ ଏମାନେ ବାନ୍ଧିଲା ପରେ ସେ ବାନ୍ଧିବ, ତେଣୁକରି ରିଙ୍କି ତ ବର୍ତ୍ତମାନ ନୀତିଶ ହାତରେ ତ ରାକ୍ଷୀ ବାନ୍ଧି ସାରିଲାଣି। ଆଉ ନୀତିଶର ବର୍ତ୍ତମାନ ମିଠିର ପାଳି, ମିଠି ବାନ୍ଧୁଛି ବର୍ତ୍ତମାନ ରାକ୍ଷୀ ନୀତିଶ ହାତରେ। ତ ଏମିତି ବନ୍ଧା ବନ୍ଧି ସାରିଲା ପରେ ରିଙ୍କି ଆଉ ମିଠିର ନୀତିଶ ହାତରେ ବର୍ତ୍ତମାନ ବସିଗଲେ ବାବୁନୁ। ବାବୁନୁ ହାତରେ ତ ମିଠି ରାକ୍ଷୀ ବାନ୍ଧିବେ। ବାନ୍ଧିଲା ପରେ ରିଙ୍କି ତ ତା ହାତରେ ବାନ୍ଧିବ ରାକ୍ଷୀ। ତ ମିଠି ଯେହେତୁ ମାମୁଁ ଘରକୁ ପଳେଇଥିଲା, ତ ଏଠି କାହା ହାତରେ ତ ରାକ୍ଷୀ ବାନ୍ଧିନି, କାହିଁକିନା ସମସ୍ତେ କହିଲେ 11ଟା ପରେ ହିଁ ରାକ୍ଷୀ ବନ୍ଧା ହେବ, ତେଣୁ କରିକି 11ଟା ପରେ ହିଁ ବନ୍ଧା ହେଉଛି। ବର୍ତ୍ତମାନ ଦେଖନ୍ତୁ ବୁବୁନୁ ପଳେଇ ଆସିଲା ଗାଧେଇକି, ଆଉ ମିଠି ବର୍ତ୍ତମାନ ତା ହାତରେ ରାକ୍ଷୀ ବାନ୍ଧୁଛି। ଆଉ ବୁବୁନୁ ନିଖିଲ ଦୁଇ ଜଣଙ୍କର ବେନିୟନ ଯେଉଁ ହ୍ୱାଇଟ୍ ବେନିୟନ ପିନ୍ଧୁଛନ୍ତି ସେମ୍ ଭଳି, କାହିଁକିନା ପୁରୀରୁ ଯାଇଥିଲେ ଦୁଇ ଜଣ ସେମ୍ ଭଳି ଆଣିଲେ। ଆଉ ବର୍ତ୍ତମାନ ତ ନିଖିଲ ବାବା ମୋର ସମସ୍ତେ ରେଡ଼ି ହେଇଗଲୁ ଯିବା ପାଇଁ। ତ ନିଖିଲ ବାବା ନୀତିଶକୁ ଆଉ ନିଖିଲକୁ ତ ବାଇକ୍ରେ ନେଲେ, ଆଉ ମିଠିର ମୋର ମୋ ସ୍କୁଟିରେ ଗଲୁ। ତ ଏମିତି ଗଲା ପରେ ତ କିଛି ଏମିତି ଘରକୁ ନେଇନଥିଲୁ, ଖାଲି ମିଠା ନେଇଥିଲୁ। ଯେହେତୁ ଭାବିଲି କି ସେଟା ଗୋଟେ ସ୍ମାର୍ଟ ବଜାର ଅଛି, ଯେଉଁମାନେ ଲୋକାଲର ମୋର ସବସ୍କ୍ରାଇବର ଥିବେ ସେମାନେ ଜାଣିଥିବେ ସ୍ମାର୍ଟ ବଜାର ଗୋଟେ ଅଛି କି ବ୍ଲକ୍ ପାଖରେ। ତ ସ୍ମାର୍ଟ ବଜାରକୁ ପ୍ରଥମେ ଗଲୁ, ଯାଇକି ଦେଖିଲୁ କି କିଛି ନେବା କ'ଣ ନେବା ଏମିତି ଚିନ୍ତା କରି ତ ଆଇସ୍କ୍ରିମ୍ ନେବୁ। ତ ଆଇସ୍କ୍ରିମ୍ରେ ଦେଖିଲୁ କି ଆମର ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ରେ ଗୋଟେ ବାଇ ୱାନ୍ର ଗେଟ୍ ୱାନ୍ ଅଛି ଫ୍ରି, ତେଣୁକରି ଗୋଟେ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ନେଇଗଲୁ। ଆଉ ନୀତିଶ ଯେହେତୁ କାନ୍ଦିଲା, ତାର ଛୋଟ ଛୋଟ ଲିଚି ତିନିଟା ନେଇଗଲୁ। ନେଲା ପରେ ତ ଯାଇକି ସମସ୍ତଙ୍କ ପହଞ୍ଚିଗଲୁ, ସମସ୍ତେ ପିଇଲେ ଲିଚି ଗୁଡ଼ା ସେଠି ସ୍ମାର୍ଟ ବଜାରରେ ପିଇଲେ। ପିଇଲା ପରେ ତ ସେଠି ଯେଉଁ ସେଲ୍ସମ୍ୟାନ୍ ଥିଲେ ମୋତେ କହିଲେ କି ଏମିତି ମ୍ୟାଡ଼ାମ୍ ଭିଡ଼ିଓ ବନେଇ ନିଅନ୍ତୁ ଭିତରୁ ଟିକେ। ତ ମୁଁ ପୁଣି ରିଟର୍ଣ୍ଣ ଯାଇକି ତ ତାଙ୍କର ଯେତିକି ସବୁ ଗ୍ରୋସରୀ ଆଇଟମ୍ ହଉ, କସ୍ମେଟିକ୍ ଜିନିଷ ହଉ ବା ଯେଉଁଟା ବାର୍ଥଡ଼େ ପାଇଁ ଯାହା ବି ଆମ ଦରକାର ବାର୍ଥଡ଼େ ପାଇଁ, ତ ସବୁ ଜିନିଷ ହିଁ ସେଠି ଆଭେଲେବୁଲ୍ ଅଛି। ଯେଉଁମାନେ ଲୋକାଲ୍ ସବସ୍କ୍ରାଇବର୍ ଅଛନ୍ତି, ଆପଣମାନେ ଯାଇକି ସେଠି ଭଲ ଜିନିଷ ଆଭେଲେବୁଲ୍ ଅଛି, ତ ଆପଣ ନେଇପାରିବେ। ତ ଏଠି ସବୁ ଦେଖନ୍ତୁ, ଗ୍ରୋସରୀ ଆଇଟମ୍ ଅଛି ଆଉ ସେପଟେ ତ କସ୍ମେଟିକ୍ ଅଛି, ସ୍ନାକ୍ସ ବଗେରା ସବୁ ଅଛି। ତ ଏମିତି ଯେଉଁମାନେ ହିଁ ଜାଣିଥିବେ ସ୍ମାର୍ଟ ବଜାର, ତ ଯାଇକି ଏଠୁ ଆମ ଜିନିଷ ଆଣିପାରିବେ। ତ ଏମିତି ମୋର ଭିଡ଼ିଓ ବନେଇବା ସରିଗଲା। ବର୍ତ୍ତମାନ ତ ଆମେ ଯିବୁ ଘରକୁ। ତ ଯାଇକି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ପହଞ୍ଚିଗଲା ପରେ ତ ସମସ୍ତେ ଘରକୁ ଗଲା। ଯେହେତୁ ଆମର ହନୁମାନ ମନ୍ଦିର ଅଛି, ମୁଁ ଭାବିଲି ହନୁମାନ ଠାକୁରଙ୍କୁ ଆଗେ ରାକ୍ଷୀ ବାନ୍ଧିଲା ପରେ ହିଁ ଦାଦା ହାତରେ ବାନ୍ଧିବି। ତ ଫାଇନାଲି ଠାକୁର ହାତରେ ରାକ୍ଷୀ ବାନ୍ଧିଲା ପରେ ପଳେଇ ଆସିଲୁ। ଆଉ ସମସ୍ତେ ଏଠି ଠାକୁର ଘରେ ଆମେ ରାକ୍ଷୀ ବାନ୍ଧୁ। ଯେହେତୁ ଠାକୁର ଘରକୁ ସମସ୍ତେ ପଳେଇ ଆସିଲେ, ଓମ୍ ହାତରେ ତ ନୀତିଶ ମିଠି ବାନ୍ଧିବ, ତ ଓମ୍ ପଳେଇ ଆସିଛି। ଦାଦା ହାତରେ ମୁଁ ରାକ୍ଷୀ ବାନ୍ଧିବି। ଆଉ ଯେହେତୁ ମୋର ଗୋଟେ ବଡ଼ ବାପା ଝିଅ ଆସିଥିଲେ, ତ ନିଖିଲ ବାବା ହାତରେ ରାକ୍ଷୀ ବାନ୍ଧିବ ବୋଲି କହିଲେ। ତ ସେମାନେ ସମସ୍ତେ ବସିଗଲେ। ଆଉ ବର୍ତ୍ତମାନ ମା ଆମକୁ ସବୁ ଯୋଗାଡ଼ି ଦେଉଛନ୍ତି। ଆଉ ବର୍ତ୍ତମାନ ଆମେ ସବୁ ତିନି ଜଣ ବସିଯାଇଛୁ ଆଉ ସେମାନେ ତିନି ଜଣ ସେଠି ବସିଛନ୍ତି। ବର୍ତ୍ତମାନ ମା ତ ସବୁ ସଜାଡ଼ି ଦେଉଛନ୍ତି। ଆଉ ବର୍ତ୍ତମାନ ଆମେ, ମୁଁ ଆଉ ମୋର ଯେଉଁ ବଡ଼ ବାପା ଝିଅ ଭଉଣୀ ମିଠି ତିନି ଜଣ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କଲୁ। ତ ପ୍ରଥମ ତ ଚନ୍ଦନ ସିନ୍ଦୁର ଦେଲୁ। ତ ତାପରେ ଯେଉଁ ଧଳା ଟଗର ଫୁଲ ଥିଲା, ତ ତାକୁ ଓର ମୁଣ୍ଡରେ ପକେଇଲୁ। ଆଉ ତାପରେ ଦୀପ ଧୂପ ବନ୍ଦାପନା କରିକି ତ ରାକ୍ଷୀ ବାନ୍ଧିଲୁ। ତ ବାନ୍ଧିଲା ପରେ ଏଇଠି ତାପରେ ମିଠା ଦାଦାକୁ ଖୋଇଦେଲି ମୁଁ, ଆଉ ସେମାନେ ବି ଖୋଇଦେଲେ। ତ ଏଇଠି ଟିକେ ମୋତେ ଏଠି ମାନେ ମୋ ଭଉଣୀ କଥା ମନେ ପଡ଼ୁଥିଲା, କାହିଁକିନା ସୋନିର ମୋର ଦୁଇ ଭଉଣୀ, ତ ଆମେ ରାକ୍ଷୀ ବାନ୍ଧୁ ଦାଦା ହାତରେ। ଯେହେତୁ ଏଠି ସେ ନାହିଁ ଆଉ ମୁଁ ତ ଏକୁଟିଆ ବାନ୍ଧିଲି, ଆଉ ମୋର ଟିକେ ମନ କଷ୍ଟ ହେଉଥିଲା। ଆଉ ସେ ତ ଦୂରରେ ରହିଛି। ଏମିତି ରାକ୍ଷୀ ପଠାଇ ଦେଇଥିଲା ଦାଦା ପାଇଁ, ଆଉ ସେ ତ ଆସିପାରିନଥିଲା। ଆଉ ଯାହା ବି ହଉ, ମୁଁ ତ ଫାଇନାଲି ରାକ୍ଷୀ ବାନ୍ଧିଦେଲି ଆଉ ଠାକୁରକୁ ଏଠି ବନ୍ଦାପନା କଲି। କଲା ପରେ ତ କଳସରେ ବନ୍ଦେଇଲି। ଆଉ ଏମିତି ଭାବରେ ରାକ୍ଷୀ ବନ୍ଧା ତ ଫାଇନାଲି ସରିଗଲା। ତାପରେ ବାପା ଯେହେତୁ ଦୋକାନରେ ଅଛନ୍ତି, ତ ଦାଦା ତାପରେ ଖାଇବା ନେଇକି ଗଲା। ତ ଆସିଲେ ତ ଆମେ ସମସ୍ତେ ମିଶିକି ଖାଇବୁ ବୋଲି କହିଲୁ। ଆଉ ଦାଦା ତ ଉଠିକି ପଳେଇଲା। ତ ବାପାଙ୍କ ପାଇଁ ଖାଇବା ନେଇକି ଦୋକାନରେ ଦେଇକି ଆସିଲା ପରେ ତ ସମସ୍ତେ ମିଶିକି ଖାଇଲୁ। ଆଉ ଖାଇବା ପାଇଁ ତ ଭାଉଜ ସବୁ ରେଡ଼ି କରିସାରିଲେଣି। ଆଉ ଖାଇବା ପାଇଁ ସବୁ ଆଜି ନିରାମିଷ ହେଇଛି, କାରଣ ଯେହେତୁ ଆମର ଆଜି ବୁଧବାର ପୂର୍ଣ୍ଣିମା, ତେଣୁ ବର୍ତ୍ତମାନ ତ ଖାଇବା ରେଡ଼ି ହେଇଗଲାଣି। ତ ଭାତ, ଡାଲି, ତ ଏଠି ବିମ୍ ଛୁଇଁ ଆଳୁ ବାଇଗଣ ଭଜା ହେଇଥିଲା, ଆଳୁ ସଜନା ଛୁଇଁ ଭଜା, ଓଉ ଚଟଣି ହେଇଥିଲା, ତ କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼ ତ ଭାଉଜ ଭାଜୁଛନ୍ତି, ତ ବର୍ତ୍ତମାନ ଆଣିବେ। ତ ସମସ୍ତେ ମିଶିକି ଖାଇବୁ। ଆଉ ଦାଦା ଟିକେ ଲେଟ୍ ହେଲା ବୋଲି ତ ଏମିତି ଟାଇମ୍ ହେଇଯାଇଥିଲା। ନିଖିଲ ତ ଆସିଲେ ଦୋକାନ ସେ, ତେଣୁକରି ନିଖିଲ ଘରେ ମିଠିରେ ଖାଇଲେ। ଆଉ ତ ଏପଟେ ମୋ ମା ସାଙ୍ଗରେ ଖାଇଲୁ। ଆଉ ଏମିତି ଖାଇଲା ପରେ ତ ଦାଦା ଆଉ ନୀତିଶ ଆସିଲେ, ସେମାନେ ଖାଇଲେ। ଆଉ ଛୋଟ ପୁଅ ମାନେ ସୋମକୁ ତ ମା ବର୍ତ୍ତମାନ ଧରିଛନ୍ତି। ଭାଉଜ ଆସିଲେ ତ ସୋମକୁ ଭାଉଜ ନେବେ। ତ ମାର ମୋର ବର୍ତ୍ତମାନ ଖାଇବୁ। ତ ଓମ୍ ବାବା, ସୋମ ବାବାକୁ ଦେଖନ୍ତୁ, ବର୍ତ୍ତମାନ ଶୋଇଥିଲା ଆଉ ଉଠିଲା, ଆଉ କେମିତି ଚାହିଁଛି, ଆଉ କିଛି ତ ବୁଝିପାରୁନି, ତ ଏମିତି ଖାଲି ଚାହୁଁଛି। ଆଉ ତ ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସରିଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆଉ ଭିଡ଼ିଓଟି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।